ସରପଞ୍ଚ ଭାବେ ଚଳାନ୍ତି ସରକାରୀ କାର୍ଯ୍ୟ ଓ ଗୋସେବା ପାଇଁ ଗଢ଼ିଛନ୍ତି ଶଙ୍କର ସେନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଡା ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜୀବନକୃଷ୍ଣ ରାୟ। ପିଲାବେଳରୁ ଥିଲା ସ୍ୱପ୍ନ, ଯାହାଙ୍କର ସେବା କରିବା ପାଇଁ କେହି ନାହାନ୍ତି, ସେମାନଙ୍କ ସେବା କରିବା ପାଇଁ ଅଛନ୍ତି ଶଙ୍କର ବାବା। ପଟ୍ଟାମୁଣ୍ଡାଇର ବ୍ଲକ ରୋଡରେ ଖୋଲିଛନ୍ତି ମୀରା ଗୋଶାଳା, ଗଢ଼ିଛନ୍ତି ଶଙ୍କର ସେନା। ନିଜକୁ କଷ୍ଟ ହେଲେ, ଅସହାୟ ହେଲେ କିମ୍ବା କ୍ଷତାକ୍ତ ହେଲେ ମୁହଁ ଖୋଲି କହିପାରନ୍ତି ନାହିଁ ସେମାନେ। ଏଭଳି ସମୟରେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସୁସ୍ଥ କରାଇ ସେମାନଙ୍କ ଜାଗାରେ ଛାଡ଼ିବା ଦାୟିତ୍ୱ ନେଇଛନ୍ତି ସେ ଓ ତାଙ୍କ ଟିମ୍। ରାସ୍ତା ଦୁର୍ଘଟଣା, ବୟସାଧିକ ଓ ରାସ୍ତାରେ ବୁଲୁଥିବା ଯେକୌଣସି ଜୀବଜନ୍ତୁଙ୍କ ପାଇଁ ସେ ଦେବଦୂତଙ୍କଠାରୁ କମ୍ ନୁହନ୍ତି। ନିଜର ବ୍ୟବସାୟକୁ ଆଗକୁ ନେବା ସହ ସରପଞ୍ଚ ଭାବେ ପଞ୍ଚାୟତବାସୀମାନଙ୍କ ପାଇଁ କାମ ପରେ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏହି ଅବହେଳିତ ଜୀବଜନ୍ତୁଙ୍କ ପାଇଁ। ସାଧାରଣ ମଣିଷରୁ ତାଙ୍କୁ ମିଳିଛି ବାବା ଡାକ। ଆଉ ଏହି ବାବା ଡାକ ମଧ୍ୟରେ ସେ ଟଙ୍କାଟିଏ ସରକାରୀ ଅନୁଦାନ ବିନା ନିଜ ଲାଭର 50% ଖର୍ଚ୍ଚ କରିଛନ୍ତି ଏହି ପ୍ରାଣୀଙ୍କ ପାଇଁ। ରାସ୍ତା ଦୁର୍ଘଟଣାରେ ପଡ଼ି ମରଣ ଅପେକ୍ଷାରେ ଥିବା ବୁଲା ଗାଈଗୋରୁ, ଷଣ୍ଢ, କୁକୁର, ମାଙ୍କଡ଼, ଏପରିକି ସାପ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ବାବା ପାଲଟି ଯାଇଛନ୍ତି। କଥା କହିପାରୁନଥିବା ଏହି ପ୍ରାଣୀମାନଙ୍କର ସେ ଅତି ପ୍ରିୟର ମଣିଷ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତର ଆମ୍ବେର ଗାଁରେ ଜନ୍ମିତ ଜୀବନକୃଷ୍ଣ ଏହି ପଞ୍ଚାୟତରେ 2022 ମସିହାଠାରୁ ସରପଞ୍ଚ ଭାବେ କାମ କରିଆସୁଛନ୍ତି। ନିଜ ନାଁ ସମ୍ପର୍କରେ ପ୍ରତିକ୍ରିୟା ରଖି ଜୀବନକୃଷ୍ଣ କୁହନ୍ତି, "ମୋତେ ଛୋଟବେଳୁ ସମସ୍ତେ ଶଙ୍କର ବୋଲି ଡାକନ୍ତି। ମୋତେ ବାବା ସମ୍ବୋଧନ କରିବା ପରେ ମୁଁ ଲୋକମାନଙ୍କୁ ଏନେଇ ମନା କରୁଥିଲି। ତେବେ ଥରେ ମୋତେ ଗୋଖୁର ସାପ ଦଂଶନ କରିବା ପରେ ମୋତେ ସମସ୍ତ ଡକ୍ଟର ମନା କରିଦେଇଥିଲେ ଆଉ ବଞ୍ଚିବିନି ବୋଲି, କିନ୍ତୁ ମୋତେ ଠାକୁର ବଞ୍ଚେଇ ଦେଇଛନ୍ତି। ସେହି ଦିନଠାରୁ ମୋତେ ସମସ୍ତେ ଶଙ୍କର ବାବା ବୋଲି ଡାକନ୍ତି ବୋଲି କୁହନ୍ତି। 2015 ମସିହା ଅଗଷ୍ଟ ମାସ 15 ତାରିଖରେ ମୁଁ ଏହି ମୀରା ଗୋଶାଳା ଓ ମୀରା ବେକରୀ ଆରମ୍ଭ କରିଥିଲି। ମୁଁ ଶ୍ରୀ ଅରବିନ୍ଦଙ୍କ ଭକ୍ତ, ତେଣୁ ଶ୍ରୀମା ଅରବିନ୍ଦଙ୍କ ନାମ ଅନୁଯାୟୀ ଏହାର ନାମକରଣ ମୀରା ବୋଲି କରିଛି। ଗୋସେବା ପାଇଁ ମୋର ଗୋଟିଏ ସ୍ୱତନ୍ତ୍ର ହସ୍ପିଟାଲ ଅଛି। ଏହାକୁ ଗୋ ହସ୍ପିଟାଲ କୁହାଯିବ, ଗୋଶାଳା କୁହାଯିବ ନାହିଁ, କାରଣ ମୁଁ ଏହାକୁ ସେବା ପାଇଁ ଖୋଲିଛି। ଗୋଶାଳା ତ ଅନେକ କରିଛନ୍ତି, ହେଲେ ଏହି ହସ୍ପିଟାଲ କରିବା ସମସ୍ତଙ୍କ ପାଇଁ କାଠିକର ପାଠ, ଯାହାକୁ ଲୋକମାନେ ଚାହିଁଲେ ବି ପଛଘୁଞ୍ଚା ଦିଅନ୍ତି କାମ କରିବା ପାଇଁ। ଦୁନିଆରେ ଯେଉଁମାନଙ୍କ ଜୀବନ ଅଛି, ଯେଉଁମାନଙ୍କର ସେବାର ଆବଶ୍ୟକତା ପଡୁଛି, ସେମାନଙ୍କ ପାଖରେ ପହଞ୍ଚି ସେବା କରିବା ମୋର ମୂଳ ଲକ୍ଷ୍ୟ। ଗାଈ ଗୋରୁ, ଷଣ୍ଢ, କୁକୁର, ମାଙ୍କଡ଼, ସାପ ପର୍ଯ୍ୟନ୍ତ ଯେତେବେଳେ ସେବା ପାଇ ପାରୁଛନ୍ତି, ସେ ସମୟରେ ଯେଉଁ ମଣିଷର
ନମସ୍କାର। ନାଁ ହେଉଛି ଜୀବନ କୃଷ୍ଣ ରାୟ ଆଉ ଶଙ୍କର ବାବା ବୋଲି ସମସ୍ତେ ଜାଣନ୍ତି। ଆମର ବର୍ତ୍ତମାନ ମୀରା ଗୋଶାଳା ପଟ୍ଟାମୁଣ୍ଡାଇ ବ୍ଲକ ରୋଡ଼ରେ ଅବସ୍ଥିତ। ଆପଣ ସମସ୍ତେ ଅଳ୍ପ ବହୁତ କରି ଜାଣିଥିବେ। 10-12 ବର୍ଷର ଅନୁଷ୍ଠାନ ଇଏ। ଆଉ ଏଠି କେବଳ ଗୋମାତା ନୁହଁ, ଗୋମାତା, ଷଣ୍ଢ, କୁକୁର, ମାଙ୍କଡ଼, ସାପ, ସବୁ ପ୍ରକାର ଜୀବଜନ୍ତୁ ଏଠି ସେବା ପାଇଁ ଏଠି ଉଦ୍ଦିଷ୍ଟ କରାଯାଇଛି, ଯେଉଁଟାକି କୌଣସି ଗଭର୍ଣ୍ଣମେଣ୍ଟର ନୁହଁ, ଏଇଟା ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ଯେଉଁଟାକି ମୀରା ବେକ୍ ଯେଉଁ ଅଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ସେ ମୀରା ବେକ୍ ଇଏ ଗୋଶାଳାକୁ ପରିଚାଳିତ କରୁଛି। ଆଉ ସେ ଯେଉଁ ପରିଚାଳନା କରୁଛନ୍ତି, ତାର ବି ଗୋଟେ ସେନା ଗଢ଼ିଛନ୍ତି, ଯେଉଁଟାକି ଶଙ୍କର ସେନା ନାମରେ ନାମିତ ଅଛି। ସେଥିରେ ସେ ସେନାରେ ବହୁତ କର୍ମକର୍ତ୍ତା ବି ସକ୍ରିୟ ଅଛନ୍ତି, କର୍ମ କରୁଛନ୍ତି। ଯେଉଁଟାକି ଆମେ ପଟ୍ଟାମୁଣ୍ଡାଇ କ'ଣ, ଏ ଜିଲ୍ଲା ବାହାରେ ମଧ୍ୟ ଯେଉଁଠି ଯାହା ଆକ୍ସିଡେଣ୍ଟ କେସ୍ ରହିଲା, ଅନାଥ ଜୀବଜନ୍ତୁ ଯେଉଁମାନେ ରାସ୍ତା କଡ଼ରେ ପଡ଼ି ରହିଲେ, ବାର୍ଦ୍ଧକ୍ୟ ହୋଇଗଲେ, ସେମାନଙ୍କୁ ଆମେ ରେସ୍କ୍ୟୁ କରି ଏ ଜାଗା ଉପରେ ତାଙ୍କୁ ସେବା ଯୋଗାଇ ଦେଉ। ଆମର ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଗୋଟେ ମେଡ଼ିକାଲ ସପ୍ ବି କରାହେଇଛି। ଆମର ଦୁଇ ଜଣ ଡକ୍ଟର ବି ଏଠି ଅଛନ୍ତି। ଆଉ ଏଠି ସେବା କରିବା ପାଇଁ ଚାରିଜଣ ପିଲା ବି ଏଠି ଅଛନ୍ତି। ଆଉ ଏଇଭଳି ଭାବରେ ଏ ସେବା ଆଗେଇ ଚାଲିଛି ଏବଂ ଭଗବାନଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା କରୁଛୁ ଯେ ଭଗବାନ ଏଇ ଆଶୀର୍ବାଦ ଦିଅନ୍ତୁ ଏବଂ ସବୁଦିନ ପାଇଁ ଏଇ ମନୋବୃତ୍ତି ରଖନ୍ତୁ କି ଶେଷ ଜୀବନ ପର୍ଯ୍ୟନ୍ତ ଏଇ ସେବାଟାକୁ ଆପଣେଇ ନେବା। କାହିଁକି ନା ଇଏ ଗୋଟେ ନିଆରା ସେବା, ଯେଉଁଟାକି ସମାଜରେ ଅନେକ ଲୋକ ଅଛନ୍ତି, ଅନେକ ସେବା କରୁଛନ୍ତି, କିନ୍ତୁ ଇଏ ଯେଉଁ ସେବାଟି, ଇଏ ସେବାଟି କରିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଟିକେ ଭୟ ସୃଷ୍ଟି ହେଉଥିବ, କାହିଁକିନା ମନ ଥିଲେ ବି ସେମାନେ ପଛଘୁଞ୍ଚା ଦେବେ। କାହିଁକି ନା ମୁଁ ଆର ନାଁ ଗୋଟେ ଦେଇଛି ବି ଲସ୍ଶାଳା। ଏଇ ଯେଉଁଟା ଗୋଶାଳା ଅଛି, ଗୋଶାଳାର ଗୋଟିଏ ଅଛି, ସେଟା ଲାଭଶାଳା କୁହାଯିବ। କାହିଁକି ନା ଗୋଶାଳାରେ ବିଭିନ୍ନ ଭଲ ଗାଈ ଗୋରୁ ରହିଲେ, ଯେଉଁଟାକି ତାଙ୍କ ପାଖରୁ କ୍ଷୀର ଉତ୍ପାଦନ ହେଇପାରୁଛି, ସେଟାକୁ ଆମେ ବଜାରରେ ବିକ୍ରୟ କରି ତା ପାଖରୁ କିଛି ମୂଲ୍ୟ ବି ଆମେ ହାସଲ କରିପାରୁଛେ, ଯେଉଁଟାକି ସେଇଟା ଗୋଟେ ପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସୁବିଧା ରହିବ। କିନ୍ତୁ ଆମର ଏଇ ଯେଉଁ ଲସ୍ଶାଳା ନାଁଟା କାହିଁକି ଦିଆଯାଇଛି ନା, ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଏଥିରେ କେବଳ ଖର୍ଚ୍ଚ ହିଁ ହେବ। କାହିଁକି ନା ଯେଉଁ କାମ ଯେଉଁଠି ନ ହେଇପାରିବ, ସେ କାମଟା ଆସି ମୀରା ଗୋଶାଳାରେ ପହଞ୍ଚିବ। ଏ ଜିଲ୍ଲା ବାହାରୁ ମଧ୍ୟ ଆପଣ ଯେକୌଣସି ଭେଟନାରୀ ଅଫିସରେ ବି ପଚାରିଲେ, ଯେକୌଣସି ଭେଟନାରୀ ଅଫିସରଙ୍କୁ ବି ପଚାରିଲେ, ଏଠି ବନ ବିଭାଗର ଫରେଷ୍ଟର ମାନଙ୍କୁ ମଧ୍ୟ ପଚାରିଲେ, ସମସ୍ତେ ମୀରା ଗୋଶାଳାଙ୍କ ସହିତ ଜଡ଼ିତ ଅଛନ୍ତି। ସମସ୍ତେ ମୀରା ଗୋଶାଳାକୁ ଭଲ ଭାବରେ ଜାଣିଛନ୍ତି, କାହିଁକିନା ମୀରା ଗୋଶାଳା ପାଖରୁ ଅଳ୍ପ ବହୁତ କରି ସମସ୍ତେ କିଛି ନା କିଛି ଉପଲବ୍ଧ ପାଇଛନ୍ତି, ଯାହାଫଳରେ ସେଥିପାଇଁ ମୀରା ଗୋଶାଳା ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆଉ ଏଇଟା ଆମେ ଗୋଟେ ସମାଜକୁ ଜଣାଇବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଭଗବାନ ଆମକୁ ଏ ମଣିଷ ଜୀବନ ଦେଇଛି। ଏତେ ଜୀବଜନ୍ତୁଙ୍କ ଭିତରେ ଆମେ ଯେତେବେଳେ ଗୋଟେ ଶ୍ରେଷ୍ଠ ଜୀବନ ପାଇଛେ, ନିଶ୍ଚିତ ଭାବରେ ଆମେ କିଛି ଭଲ କାମ କରିବା ପାଇଁ ଆମକୁ ଭଗବାନ ଏ ସଂସାରକୁ ପଠେଇଛି। ଗୋମାତା ବହୁତ ଅବହେଳିତ ରହୁଛନ୍ତି। ସେଇ ଗୋମାତାଙ୍କର ଗୋଟେ ସେବା, ଯେଉଁଟାକି ତାଙ୍କୁ ତ ପୋଷିବା ହେଉଛି ଅଲଗା କଥା, ତାଙ୍କର ଗୋଟେ ସେବା, ଯେଉଁ ସେବାଟାକୁ କେହି କରୁନାହାନ୍ତି, ସେଇଟାକୁ ଆମେ ଆପଣେଇ ନେଇଛୁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇଟାକୁ ଆପଣେଇ ନେବୁ ବୋଲି ମନ ଭିତରେ ସ୍ଥିର କରିସାରିଛୁ। ଭଗବାନ।